ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ରହିଛି, ଅକ୍ଷୟ ତୃତୀୟାରେ ହିନ୍ଦୁ ଧର୍ମର ଅନେକ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟା ସୁନା ଚାନ୍ଦି କିଣିବା ସହ କୌଣସି ଏମିତି କାର୍ଯ୍ୟର ଶୁଭାରମ୍ଭ କରନ୍ତୁ ଯାହା ଆପଣଙ୍କ ପାଇଁ ଶୁଭ ବୋଲି ମାନ୍ୟତା ରହିଛି। ମାନ୍ୟତା ଅନୁଯାୟୀ ଏହି ଦିନ ଜିନିଷ କିଣିବା ପାଇଁ ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ତେବେ ଏଭଳି ଅନେକ ଲୋକ ରହିଛନ୍ତି ଯେଉଁମାନେ ସୁନା ଚାନ୍ଦି କିଣିବାକୁ କଷ୍ଟକର ହୋଇପଡ଼େ। ଏଥିପାଇଁ ଆଉ ଚିନ୍ତା ନାହିଁ। ସୁନା ଚାନ୍ଦି ବ୍ୟତୀତ ଏଭଳି କିଛି ଜିନିଷ ରହିଛି ଯାହା ବିଷୟରେ ଆପଣ ଜାଣନ୍ତୁ, ଯାହାକୁ କିଣିବା ଦ୍ୱାରା ସୁନା ଚାନ୍ଦି କିଣିବା ଭଳି ଶୁଭ ଫଳ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତି ହୋଇଥାଏ। ଆର୍ଥିକ ସମସ୍ୟା ଦୂର ହେବା ସହ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 5, ମେ 10ରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ପାଳନ କରାଯିବ। ଏହି ଦିନ ସୁନା ଚାନ୍ଦି ବ୍ୟତୀତ ଆଉ କେଉଁ ଜିନିଷ ଆଣି ଅର୍ପଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ନମ୍ବର 6, ଘରେ ସବୁବେଳେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 7, ଘର ଭିତରେ ପୂଜା କରୁଥିବା ସ୍ଥାନରେ କିମ୍ବା ଠାକୁର ଘରେ ସବୁବେଳେ ପାଣି ଭର୍ତ୍ତି କରି କଳସଟିଏ ରଖିବା ଉଚିତ। ନମ୍ବର 8, ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ରହିବା ପାଇଁ ହେଲେ ମୁଖ୍ୟ ଦ୍ୱାରର ଡାହାଣ ପଖରେ ସ୍ୱସ୍ତିକ ଚିହ୍ନଟେ ଆଙ୍କିବା ଉଚିତ। ନମ୍ବର 9, ଘରେ ଯଦି ଔଷଧ ରଖୁଥାନ୍ତି ତେବେ ଉତ୍ତର ପୂର୍ବ କୋଣରେ ରଖିବା ଉଚିତ। ଏହାଦ୍ୱାରା ଔଷଧର ଭଲ ପ୍ରଭାବ ଆପଣଙ୍କ ଶରୀରରେ ପଡ଼ିଥାଏ। ନମ୍ବର 10, ଘରର ଦକ୍ଷିଣ ପୂର୍ବ କୋଣକୁ ସବୁବେଳେ କମଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରିବା ଉଚିତ। ଏହାଦ୍ୱାରା ବ୍ୟର୍ଥ ଖର୍ଚ୍ଚ କମ୍ ହୁଏ। ନମ୍ବର 11, ଘରେ କେବେ ବି ବୁଢ଼ିଆଣୀର ବସା ହେବାକୁ ଦିଅନ୍ତୁ ନାହିଁ କିମ୍ବା ଧୂଳି ହେବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 12, ଘରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛକୁ ସବୁବେଳେ ପାଣି ଦେବା ଉଚିତ। ନମ୍ବର 13, ଘରେ କବାଟ ଖୋଲିଲା ବେଳେ କିମ୍ବା ବନ୍ଦ କଲାବେଳେ ଯଦି କର୍କଶ ଶବ୍ଦ ବାହାରୁଥାଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ, କାରଣ ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ। ଆଜିର ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହେଶ ଦ ପ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଘରେ କେବେ ବି ଦକ୍ଷିଣକୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଏବଂ ଖରାପ ସ୍ୱପ୍ନ ଆସିଥାଏ। ନମ୍ବର 15, ଘରେ ଶୋଇବା ବେଳେ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇବା ଦ୍ୱାରା ଆଧ୍ୟାତ୍ମିକତା ବୃଦ୍ଧି ପାଇଥାଏ ଏବଂ ମନ ଶାନ୍ତିପ୍ରାପ୍ତ ହୋଇଥାଏ। ନମ୍ବର 16, ଘରେ କେବେ ବି ଧୂପ ଦୀପ ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 17, ଘରେ ସୁଖ ଶାନ୍ତି ବୃଦ୍ଧି ପାଇଁ ବାସ୍ତୁ ଦୋଷ ଦୂର କରିବା ପାଇଁ ତୁଳସୀ ଗଛ ଲଗାଇବା ଉଚିତ। ପ୍ରତ୍ୟେକ ଦିନ ଏଥିରେ ପାଣି ଦେବା ମଧ୍ୟ ଉଚିତ। ନମ୍ବର 18, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟକୁ ଜଳ ଦାନ କଲେ ଏବଂ ଓଁ ଆଦିତ୍ୟାୟ ନମ ମନ୍ତ୍ର, ଏହି ମନ୍ତ୍ର 9 ଥର ଜପ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ନମ୍ବର 19, ଘରେ କେବେ ବି ଠାକୁର ପୂଜା କରାଯାଉଥିବା ଫୁଲ ରଖନ୍ତୁ ନାହିଁ। ଏହାକୁ ନଦୀରେ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 20, ଘରେ ଲୁଣ ପାଣି, ଘରେ ଯେଉଁ ପାଣିରେ ଆପଣ ପୋଛା ଲଗାଉଛନ୍ତି, ଲୁଣ ପକାଇକି ପୋଛା ମାରିବା ଉଚିତ। ଏହା ପୂଜା ସ୍ଥଳ ସଫାସୁତୁରା ରଖିଲେ ଘର ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 21, ଯଦି ରୋଷେଇ ଘର କଳା ପଡ଼ିଯାଇଥାଏ କିମ୍ବା ରୋଷେଇ ଘର କାନ୍ଥ ଫାଟି ଯାଇଥାଏ, ତେବେ ତୁରନ୍ତ ଠିକ୍ କରିନେବା ଉଚିତ, କାରଣ ଏହା ଅଶାନ୍ତି ବୃଦ୍ଧି କରିଥାଏ। ନମ୍ବର 22, ଘରେ ଧଳା ରଙ୍ଗର ଗଣେଶ ମୂର୍ତ୍ତି କିମ୍ବା ଚିତ୍ର ରଖିବା ଦ୍ୱାରା ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘର ଲୋକଙ୍କ ମଧ୍ୟରେ କଳହ ଯଦି ଦୂର ହୋଇଥାଏ। ନମ୍ବର 23, ପ୍ରତ୍ୟେକ ଦିନ ସକାଳୁ ଘରର ମୁଖ୍ୟ ଦ୍ୱାରରେ କିଛି କ୍ଷୀର ପାଣିରେ ମିଶାଇ ଛିଞ୍ଚିବା ଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 24, ଘରେ ରୋଷେଇ କଲାବେଳେ ପ୍ରଥମେ ଗରମ କଡ଼େଇ କିମ୍ବା ହାଣ୍ଡିରେ କିଛି କ୍ଷୀର ଛିଟା ମାରିବା ଉଚିତ। ଏହାଦ୍ୱାରା ରୋଗ ବୈରାଗ କମ୍ ହୋଇଥାଏ।
ନମ୍ବର 25, ଘର ଅଗଣାରେ ଅଁଳା ଗଛ, କଦଳୀ ଗଛ, ଅଶୋକ ଗଛ, ବେଲ ଗଛ ଆଦି ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 26, ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ଏବଂ ସୁଖ ଶାନ୍ତି ବୃଦ୍ଧି ନିମନ୍ତେ 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ରକୁ ଘରେ ରଖିବା ଉଚିତ। ନମ୍ବର 27, ପ୍ରତ୍ୟେକ ନବମୀ ତିଥିରେ ଅଁଳା ଗଛ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। ନମ୍ବର 28, ଶ୍ରୀମଦ୍ ଭାଗବତ ଗୀତାର 15ତମ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ନିତ୍ୟ କରିବା ଦ୍ୱାରା ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ନମ୍ବର 29, ବାସ୍ତୁବିଦ୍ୟା ଅନୁସାରେ ଘରର ମୁଖ୍ୟ ଦ୍ୱାରରେ କେବେ ବି ଅଳିଆ ଗଦା କରିକି ରଖିବା ଉଚିତ ନୁହେଁ। ଏହାଦ୍ୱାରା ପଡ଼ୋଶୀଙ୍କ ସହିତ କଳହ ଲାଗି ରହିଥାଏ। ନମ୍ବର 30, ବନ୍ଧୁଗଣ, ବାସ୍ତୁ ଅନୁଯାୟୀ ଘରର ପ୍ରତ୍ୟେକ ସ୍ଥାନରେ ସବୁଠାରୁ ଗୁରୁତ୍ୱ ହେଉଛି ପୂଜା ସ୍ଥାନ। ଘରେ ପୂଜା କକ୍ଷ ସଠିକ୍ ରହିଲେ ସକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ଅତ୍ୟନ୍ତ ଶୁଭ ଫଳ ଆସିଥାଏ। ନମ୍ବର 31, ଜ୍ୟୋତିଷଙ୍କ ମତ ଅନୁଯାୟୀ କିଛି ଜିନିଷ ଯାହାକୁ ଘରେ ଠାକୁର ଘରେ ରଖିବା ଦ୍ୱାରା ଜୀବନରେ ସବୁ ସମସ୍ୟା ଦୂର ହୋଇ ସୁଖ ସମୃଦ୍ଧି ଉନ୍ନତି ସହ ଟଙ୍କା ପଇସାର ଅଭାବ ଦୂର କରେ। ନମ୍ବର 32, ଏବେ ଆସନ୍ତୁ ଜାଣିବା କେଉଁ ଜିନିଷ ଠାକୁର ଘରେ ରଖିଦେବା ଦ୍ୱାରା ଜୀବନରେ ଶାନ୍ତି ଆଉ ସମସ୍ତ ସମସ୍ୟା ଦୂର ହେବ। ନମ୍ବର 33, ବନ୍ଧୁଗଣ, ଗଙ୍ଗା ଜଳକୁ ଖୁବ୍ ପବିତ୍ର ବୋଲି କୁହାଯାଇଛି। ତେବେ ଠାକୁର ଘରେ ଯଦି ଆପଣମାନେ ଗଙ୍ଗା ଜଳ ରଖିବେ ତାହେଲେ ବହୁତ ଶୁଭ ମନାଯାଏ। ଘରେ ଗଙ୍ଗା ଜଳ ରଖିବା ଦ୍ୱାରା, ଘରେ ଛିଞ୍ଚିବା ଦ୍ୱାରା ଏହାର ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 35, ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ଶଙ୍ଖ ବଜାଇବା ଦ୍ୱାରା ଏହାର ପବିତ୍ର ଧ୍ୱନି କାରଣରୁ ଘରେ ସବୁବେଳେ ଶାନ୍ତି ରହିଥାଏ। ନମ୍ବର 36, ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ରୋହିଣୀ ନକ୍ଷତ୍ର ସହ ସୁକର୍ମା ଯୋଗ ସୃଷ୍ଟି ହେବାକୁ ଯାଉଛି। ନମ୍ବର 37, ଏହା ଅତ୍ୟନ୍ତ ଶୁଭ। ତେଣୁ ସୁନା ଚାନ୍ଦି ନ କିଣି ପାରିଲେ ଆପଣ ବିଶେଷ ଜିନିଷ ନିଶ୍ଚିତ କିଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ, ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇପାରିବ। ନମ୍ବର 38, ମା ଲକ୍ଷ୍ମୀଙ୍କ ପୂଜାରେ ହଳଦିଆ ସୋରିଷ ଏବଂ ଯଅ ଅର୍ପଣ କରନ୍ତୁ। ତେଣୁ ଅକ୍ଷୟ ତୃତୀୟା ଦିନ ହଳଦିଆ ସୋରିଷ ନିଶ୍ଚିତ ଦିଅନ୍ତୁ। ମା ଲକ୍ଷ୍ମୀ ପୂଜାରେ ଏଇ ଦୁଇଟି ଜିନିଷ ଲାଗୁଥିବାରୁ ମାଆଙ୍କୁ ଏହା ଅର୍ପଣ କରିବା ଦ୍ୱାରା ମା ଖୁସି ହୋଇଥାନ୍ତି। ନମ୍ବର 39, ଅକ୍ଷୟ ତୃତୀୟା ଦିନ କଉଡ଼ି ନିଶ୍ଚିତ କିଣନ୍ତୁ। ଅକ୍ଷୟ ତୃତୀୟା ଦିନ ବଜାରରୁ କଉଡ଼ି କିଣି ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରନ୍ତୁ। ନମ୍ବର 40, ତା ପରଦିନ ଏହାକୁ ଲାଲ କପଡ଼ାରେ କଉଡ଼ିକୁ ବାନ୍ଧି ନିଜ ଆଲମିରାରେ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ହେବେ, ଆଦୌ ଧନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଏହା ତ ଥିଲା ଅକ୍ଷୟ ତୃତୀୟା ଦିନ ଆପଣ ଘରକୁ ସୁନା ଚାନ୍ଦି ବଦଳରେ କ'ଣ ନେଇ ଆସିପାରିବେ। ଆଜିର ଭିଡ଼ିଓ ଯେଉଁମାନେ ସମ୍ପୂର୍ଣ୍ଣ ଦେଖିଛନ୍ତି, ପ୍ରଥମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକ ଅଧିକ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମହିଷତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more video. ସର୍ବେ ଭବନ୍ତୁ ସୁଖିନଃ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।